ସଦାବେଳେ ଯେତେବେଳେ ଦେଖିଲି ସେ ମାଇକିନାଟା ସଦାବେଳେ ଡେରି କଲା। ଆଲୋ ଶୀଘ୍ର ଆସିଲେ ମାଛ ମାରିବା, ହାଟକୁ ଯିବା। ସୁନା ଫୁଲ, ହେ ସୁନା ଫୁଲ, ଯାଉଛି ଯାଉଛି। ତୁ ସଦାବେଳେ କାହିଁ ଡେରି କରୁଛୁ କହିଲୁ? ମାଛ ମାରିବା, ହାଟକୁ ଯିବା, ମାଛ ବିକିବା। ଏଠି ଗୋଟିଏ କଥା ମୋର ଶୁଣିଲଣି? ମତେ ଗୋଟେ ସୁନା ଇଲିଶି ଆଣିକି ଦବ। କଣ କହିଲୁ? ସୁନା ଇଲିଶି? ହଉ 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 ହଉ। ମୋର ମୁଣ୍ଡ କାଉରିଆ ଜାଲ, ସୁନା ଇଲିଶି ଧରିବା ଚାଲ। ତୋର ମୁଣ୍ଡ କାଉରିଆ ଜାଲ, ସୁନା ଇଲିଶି ଧରିବା ଚାଲ। ଦିବରରେ ଆଣିଦେ ଆଣିଦେ ମତେ ସୁନା ଇଲିଶି, ଦିବରରେ ଆଣିଦେ ଆଣିଦେ ମତେ ସୁନା ଇଲିଶି। ତୋର ମୁଣ୍ଡ କାଉରିଆ ଜାଲ, ସୁନା ଇଲିଶି ଧରିବା ଚାଲ। ତୋର ମୁଣ୍ଡ କାଉରିଆ ଜାଲ, ସୁନା ଇଲିଶି ଧରିବା ଚାଲ। ତୋର ମୁଣ୍ଡ କାଉରିଆ ଜାଲ, ସୁନା ଇଲିଶି ଧରିବା ଚାଲ। ଦିବରରେ ଆଣିଦେ ଆଣିଦେ ମତେ ସୁନା ଇଲିଶି, ଦିବରରେ ଆଣିଦେ ଆଣିଦେ ମତେ ସୁନା ଇଲିଶି। ଓ ଏଇ କଥା, ହଉ ଠିକ ଅଛି, ମୁଁ ଜାଲ ପକଉଛି, ତୁ ମାଛ ଧରିବୁ। ଜାଲ ପକଉଛି। ଦିକ୍ତା ଦିନ ଦିକ୍ତା ଦିନ ଦିକ୍ତା ଦିନ ଦିକ୍ତା ଦିନ ଦିକ୍ତା। ସୁନା ଫୁଲ, ଆଉ ଗୋଟେ ଖେପା ମୁଁ ପକେଇ ଦଉଛି। ଜାଣିଲୁ ଶୁଣୁ ଫୁଲ, ମାଛ ମାରିବା ସରିଲା, ମାଛ ମୁଣ୍ଡା ହାଟକୁ ଯିବା। ହାଟରୁ ଲୋକ ଚାଲିଗଲେ ଆଉ ମାଛ ବିକି ସାରିବନି, ମାଛ ତକ ପଚା ହେଇଯିବ। ନାଇଁ ନାଇଁ, ମୁଁ ନେଇପାରିବିନି। କିଲୋ କାହିଁ ନେଇପାରିବୁନି? କାହିଁ ନେଇପାରିବୁନି? ଖାଇଲା ବେଳକୁ ତ ଗେଫାଏ ଖାଉଛୁ, ନେଇପାରିବୁନି କାହିଁକି? ନାଇଁ ନାଇଁ ନାଇଁ, ମୁଁ ନେଇପାରିବିନି। ଆଲୋ କାହିଁ ନେଇପାରିବୁନି ମତେ କହୁନୁ? ସରଗତରା ଆମ ରୂପ ପାସରା, ସରଗତରା ଆମ ରୂପ ପାସରା, କାହିଁକି ଯାଉଛୁ ରୁଷିଲୋ, କାହିଁକି ଯାଉଛୁ ରୁଷିଲୋ? ସରଗତରା ଆମ ରୂପ ପାସରା, ହଁ ସରଗତରା ଆମ ରୂପ ପାସରା, କାହିଁକି ଯାଉଛୁ ଏଠି ଶୁଣିଲଣି, ଧନ କଥା ଶୁଣି ମନ ଛନ ଛନ, ଆଡ଼େ ଆଡ଼େ ଦେଲି ଚାହିଁ। ଧନ କଥା ଶୁଣି ମନ ଛନ ଛନ, ଆଡ଼େ ଆଡ଼େ ଦେଲି ଚାହିଁ। କାହିଁକି କେଜାଣି ଖଟ ଦିନ ରାତି, ମୁଁ ତ କିଛି ଜାଣେ ନାହିଁ। ଧନ ମାରିଲୋ ସୁନା ଥାଳିଲୋ, ଧନ ମାରିଲୋ ସୁନା ଥାଳିଲୋ, ତୋତେ ଗଢ଼ି ଦେବି ଚମ୍ପା କଢ଼ିଲୋ, ତୋତେ ଗଢ଼ି ଦେବି ଚମ୍ପା କଢ଼ିଲୋ। ନାକକୁ ଦେବି ମୁଁ ଗଜ ମୁକୁତା, କାନରେ ନାଇବୁ ଚନ୍ଦର ଝୁମ୍ପା। ନାକକୁ ଦେବି ମୁଁ ଗଜ ମୁକୁତା, କାନକୁ ଦେବି ଚନ୍ଦର ଝୁମ୍ପା। ମଣି ମାଣିକରେ ସଜାଇ ଦେବି ମୁଁ, ମଣି ମାଣିକରେ ସଜାଇ ଦେବି ମୁଁ, ସରଗଦାରୀର କରିଲୋ। ଧନ ମାରିଲୋ ସୁନା ଥାଳିଲୋ, ତୋତେ ଗଢ଼ି ଦେବି ଚମ୍ପା କଢ଼ିଲୋ, ତୋତେ ଗଢ଼ି ଦେବି ଚମ୍ପା କଢ଼ିଲୋ। ନୟନ ମଣି ମୋ ଜୀବନ ଧନ, ନୟନ ମଣି ମୋ ଜୀବନ ଧନ, କାହିଁ ପାଇଁ ମୋର ମନ ଉଛନ, କାହିଁ ପାଇଁ ମୋର ମନ ଉଛନ। ମୋ ପାଇଁକି ହାଟରୁ କିଛି, ମୋ ପାଇଁକି ହାଟରୁ କିଛି ଦରବ ଆଣିବ ବାଛିରେ, ଦରବ ଆଣିବ ବାଛିରେ। ମାଛ ବିକି ସାରି ହାଟରୁ ଫେରିଲେ, ମାଛ ବିକି ସାରି ହାଟରୁ ଫେରିଲେ, କରିଦେବି ତ ମନ ଖୁସି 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 ଖୁସି। ସରଗ ଗଙ୍ଗା ଆମ ରୂପା ଗଙ୍ଗା, ସରଗ ଗଙ୍ଗା ଆମ ରୂପା ଗଙ୍ଗା, କାହିଁକି ଯାଉଛୁ ରୁଷିଲୋ, କାହିଁକି ଯାଉଛୁ ରୁଷିଲୋ। ସୁନା ଫୁଲ, ଏ ସୁନା ଫୁଲ, ଆଲୋ ଅନ୍ଧାର ଘଡ଼ଘଡ଼ି ମାରି ଆସିଲାଣି। ଦେଖିଲୁ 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 କିଭଳି ଅନ୍ଧାର ଘଡ଼ଘଡ଼ି ମାରି ଆସିଲାଣି। ବର୍ଷା ପବନ ଆସୁଛି, ବର୍ଷା ପବନ, ଅନ୍ଧାର ଘଡ଼ଘଡ଼ି ବର୍ଷା ପବନ। ଅନେଇଲୁ ଅନେଇଲୁ ଚାରିଦିଗକୁ। ହଁ, ଆଲୋ ଆଲୋ ଆଲୋ, ହାଟରୁ ଲୋକ ପଳେଇବେ ଲୋ, କଣ ମୁଁ କରିବି? ସୁ ସୁ ହୋଇ ପବନ ବହୁଛି, ଅନ୍ଧାର ଆସୁଛି ମାଡ଼ି, ଗେଜି ଗେଜି କରି ଗୋଡ଼ କାଢ଼ିଆଲୋ, ଆଲୋ ଗେଜି ଗେଜି କରି ଗୋଡ଼ କାଢ଼ିଆଲୋ, ମୋ ସୁନା ଫୁଲଲୋ, ମୋ ରୂପା ଫୁଲଲୋ, ମୋ ସୁନା ଫୁଲଲୋ, ମୋ ରୂପା ଫୁଲଲୋ, ଯିବା ଏବେ ହାଟେ ଚଳି। ଏଇଠି ସୁନା ଫୁଲ, ମୁଣ୍ଡା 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 ମୁଣ୍ଡା, ଜଲ୍ଦି ମୁଣ୍ଡା, ମୁଁ ଟେକି ଦଉଛି ତୋ ମୁଣ୍ଡକୁ, ତୁ ମୁଣ୍ଡେଇଲୁ ମୁଣ୍ଡେଇଲୁ ମୁଣ୍ଡେଇଲୁ, ଆମେ ହାଟକୁ ଯିବା, ହାଟକୁ ଯିବା। ଟେକ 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 ଟେକ। ଏଥର ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଜଲ୍ଦି ଜଲ୍ଦି, ଡେରି କରିବୁନି।
ଇଏ କାହାର ପ୍ରତିମୂର୍ତ୍ତି ଗୁରୁଦେବ? ବତ୍ସ ରାମଚନ୍ଦ୍ର, ଇଏ ଗୌତମ ମୁନି ପତ୍ନୀ ଅହଲ୍ୟାଙ୍କର ପ୍ରତିମୂର୍ତ୍ତି। ଅଭିଶାପ ବଳରେ ସେ ପାଷାଣ ହୋଇଯାଇଛନ୍ତି। ଦିଅ ରାମଚନ୍ଦ୍ର, ଏ ପାଷାଣ ଉପରେ ପାଦ ଥୋଇ ଦିଅ, ବିଚାରୀ ଅଭିଶାପରୁ ମୁକ୍ତି ପାଉ। ରାମଚନ୍ଦ୍ର, ଦିଅ, ପାଦ ଥୋଇ ଦିଅ। ତାପରେ ଉଠାନ୍ତେ ରାମ ବାହାର ହୋଇଲା ହେମ। ତାପରେ ଉଠାନ୍ତେ ରାମ ବାହାର ହୋଇଲା ହେମ। ଅବଳା ଯୁବତୀ ନାମ, ଅବଳା ଯୁବତୀ ନାମ। ଫଳ ମୂଳ ପୁଷ୍ପ ଘେନି ପାଦକୁ ପୂଜେ କାମିନୀ। ଫଳ ମୂଳ ପୁଷ୍ପ ଘେନି ପାଦକୁ ପୂଜେ କାମିନୀ। ଗଲେ ବିଶି ସଙ୍ଗେ ମିଥିଳାକୁ ମହାମୁନି। ସୁନା ଫୁଲ, ଏ ସୁନା ଫୁଲ, ଆରେ ସଦାବେଳେ ତୋର ଖାଲି ଡେରି ହେଲା। ଆଉ ଆସିଲୁ, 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 ଗୋଟେ କଥା କହିବି। ଆଲୋ ଗନ୍ଧିଆକୁ ସାଥିରେ ନେଇକି ଆଇଥା, ଗନ୍ଧିଆକୁ, ଗନ୍ଧିଆକୁ। ହଁ, ନଈ କୂଳକୁ ଯିବା, ଡଙ୍ଗା ଦେଖିବା, ଜଲ୍ଦି ଜଲ୍ଦି ଆ। ଏଇଠି ସୁନା ଫୁଲ, ଏଇଠି, ଗନ୍ଧିଆ କୁହାଗଲା, ଗନ୍ଧିଆ। ଆରେ ସେ ଗନ୍ଧିଆକୁ ଡାକିଲୁ। ଆରେ ଗନ୍ଧିଆ, ଏ ଗନ୍ଧିଆ, କହୁଛି, ଜାଣିଲୁ କଣ ହେଇଛି କହିଲୁ? ହ୍ୟାଲୋ, ଏଇ ଜଙ୍ଗଲ ଭିତରେ ତିନି ଜଣ ଲୋକ ଆସୁଥିଲେ, ବୁଝୁ ମୋ କଥା କଣ କହୁଛି ଶୁଣ ଆଗ। ତିନି ଜଣ ଲୋକ ଆଉଥିଲେ, ଦାଢିଆ ଜଣେ, ଆଉ କାଳିଆ ହେଇକି ଜଣେ, ଆଉ ଗୋରା ହେଇକି ଜଣେ। ଜାଣିଲୁ, ଜଙ୍ଗଲ ମଧ୍ୟରେ ଆସୁ ଆସୁ ସେ କାଳିଆ ଜଣକ ଆଗରେ ଆସୁଥିଲା, ଗୋଟିଏ ପଥର ଦିହରେ ତାର ଗୋଡ଼ଟା ବାଜିଗଲା। ଯେମିତି ବାଜି ଯାଇଛି ସୁନା ଫୁଲ, ଆଲୋ ସିଏ ପୁରା ଗୋଟେ ମାଇକିନିଆ ହୋଇଗଲା। ହଁ, ଏଇଠି ସୁନା ଫୁଲ, ତୁ ହୁସିଆର ଥବୁ, ସେ ଆସିବେ ଡଙ୍ଗା ପାରି, ଗଙ୍ଗା ନଦୀ ପାରି ହବାକୁ। ତୋ ଦେହରେ ଯଦି ତା ଗୋଡ଼ ବାଜିଯିବ ତାହେଲେ ମୋର ଦଫା ଶେଷ। ଗଞ୍ଜିଆ, ଆମେ ଗୋଟେ କାମ କରିବା, ଚାଲ ଏ ନଈ କୂଳରେ ସେପଟକୁ ଯାଇ ଠିକ ହେଇକି ଲୁଚିଯିବା। ସେ ଯେତେ ଡାକିଲେ ମୋଟେ ଶୁଣିବନି। କଣ କହୁଛୁ କି? ଦେଖିବା ସେ କେମିତି ଏ ନଦୀ ପାରି ହେବେ। ଆସ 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 ଆସ, ମୋ ସାଙ୍ଗରେ ଆସ। ବାବୁ ରାମଚନ୍ଦ୍ର, ଏ ହେଉଛି ଗଙ୍ଗା ନଦୀ। ତୁମର ପୂର୍ବପୁରୁଷ ଭଗୀରଥ ଏ ଗଙ୍ଗା ନଦୀକୁ ପୃଥିବୀକୁ ଆଣିଥିଲେ। ରାମଚନ୍ଦ୍ର, ଏ ଗଙ୍ଗା ନଦୀ ପ୍ରଣାମ କର। ରାମଚନ୍ଦ୍ର, ଏ ନଦୀକି ପ୍ରଣାମ କର। ଆଚ୍ଛା ରାମଚନ୍ଦ୍ର, ଏ ନଦୀ ଆମେ ପାର ହବା କେମିତି? ଦେଖିଲ ଦୂରରେ ଧୀବର ମାନେ ବସିଛନ୍ତି। ଆଚ୍ଛା ମୁଁ ଡାକୁଛି, ତାପରେ ତୁମେ ଡାକିବ। ଧୀବର, ଧୀବର, ଧୀବର। ବାବୁ ରାମଚନ୍ଦ୍ର, ସେ ତ ମୋର ଡାକ ଶୁଣୁନାହାନ୍ତି। ତୁମେ ଟିକେ ଡାକିଲ, ତୁମେ ଟିକେ ଉପରକୁ ଯାଇକି ଠିଆ ହେଇକି ଡାକ, କାଳେ ତୁମ ଡାକ ଶୁଣି ସେମାନେ ଏଠାକୁ ଆସିପାରନ୍ତି। ଧୀବର, ଧୀବର, ଧୀବର। ଆରେ ଏମାନେ ତ ମୋ ଡାକ ଶୁଣୁନାହାନ୍ତି। କରିଦେ ପାରି ଆରେ ପଛାରି ହେଉଛି ଡେରିରେ, ବଧିର ପ୍ରାୟ କାହିଁକି ରହୁ ନ ଶୁଣ ଡାକ ହରିରେ। ଯେତିକି ଦୋଷ ବହିଛୁ ଦୋଷ ଧରମ ଗଙ୍ଗା ଧରିରେ, ସର୍ପଜାତୀୟ ହୋଇ କହିଦଉଛି ତାଙ୍କୁ। ଆରେ ଶୁଭୁଛି, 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 ଶୁଭୁଛି। ହାତୀ ଭଳିଆ କାନ ଦିଟା ପାଇଛି, ଶୁଭିବନି? ଶୁଭିବ। ବଧିର ନୁହଇ ବୀର ବୋଇଲା, ତହୁଁ ଧୀବର ସେ ବୋଇଲା, ତହୁଁ ଧୀବର। ଶୁଣିଲି ପଥରେ ପଥର ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ ସେ ଆଶଙ୍କା ଉପୁଜେଣୁ ନୌକା ନାୟିକା ଗେଲେ ବୁଡ଼ିବ ଭେଳା ବୃତ୍ତିରେ ମୁଁ ପୋଷେ କୁଟୁମ୍ବ ବସାଇନ ଦେବୀ ନାମେ ନ ଧୋଇ ପାଦ। ଯାଇ ହେଉ ତୋ କଥା ରହୁ, ଧୋଇନ ପାଦ ମୋର ଯେ ପାରି କରିନ ଦିଅ ଆମ୍ଭକୁ, ବେଳ ହେଉଛି ଦୂରରେ। ସୁନା ଫୁଲ, ଠାକୁରେ ଆସିଛନ୍ତି, ଠାକୁରେ। ମୁଁ ଆଗରେ ଆଗରେ ଯାଉଛି, ତୁ ପାଣି ମାଠିଆ ନେଇକି ତାଙ୍କ ପାଦ ଆଗ ଧୋଇଦେବା, ତାପରେ ଡଙ୍ଗାରେ ଯାଇକି ବସେଇବା। ମୁଁ ଯାଉଛି, ଆଗେ ଆଗେ ଯାଉଛି, ପଛରେ ପଛରେ। ସୁନା ଫୁଲ, ଏ ସୁନା ଫୁଲ, ଆରେ ମାଇକିନାଟା ସଦାବେଳେ ଡେରି କରେ। ମୁଁ କହୁଛି ମା, ପଛେ ପଛେ ପାଣି ମାଠିଆଟେ ନେଇକି ଆ, ଫେରେ ଡେରି କଲା। ଜଲ୍ଦି ଆସେ, ଜଲ୍ଦି ଆସେ, ଯାଉଛି ଯାଉଛି। ସୁନା ଫୁଲ, ଏ ସୁନା ଫୁଲ, ତୁ ପାଣି ଢାଳେ, ମୁଁ ପାଦ ଧୋଇ ଦେଇକି ବସନରେ ପୋଛି ଦଉଛି। ହେଇଛି? ବଢ଼ାଇ ଦିଅନ୍ତୁ ଠାକୁରେ, ଏ ଅଧମକୁ ପାଦ ଧୋଇବାର ସୁଯୋଗ ମିଳେ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ହିତ କରି ବସନେ ପୋଛି।
ମୁଁ ଡଙ୍ଗାରେ ବସାଇ ଏ ଗଙ୍ଗା ନଦୀ ପାର କରିଦେବି। ଆସନ୍ତୁ ପ୍ରଭୁ, ଆସନ୍ତୁ।